ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଉତ୍କର୍ଷ ବେସ୍ ଲାଇନ୍ ଆସେସମେଣ୍ଟ ଏକ୍ଜାମିନେସନ୍ର ସେକେଣ୍ଡ ଏକ୍ଜାମିନେସନ୍ ଆଜି ସଣ୍ଡେର ହେଉଛି ବିଜ୍ଞାନ। ଓକେ, ଏହି ବିଜ୍ଞାନରେ 15ଟି ପ୍ରଶ୍ନ ଅଛି। ସେ 15ଟି ପ୍ରଶ୍ନର ଚାଲନ୍ତୁ ଯିବା, ଉତ୍ତର ଦେଖିବା। ପ୍ରତ୍ୟେକଟି ଉତ୍ତରକୁ ପରଫେକ୍ଟଲି ବୁଝେଇବା ଏବଂ କାହିଁକି ତାର ଆନ୍ସର ହେଲା ସେଇଟା ମଧ୍ୟ ଆପଣମାନଙ୍କୁ ଜଣାଇବା। ତେବେ ଷ୍ଟୁଡେଣ୍ଟ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକଟି ଏକ୍ଜାମିନେସନ୍ର ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ, ଆଜିର ଏହି ଏକ୍ଜାମିନେସନ୍ର ପ୍ରଥମ କୋଶ୍ଚିନ୍କୁ। ଗଛକୁ ଅଧିକ ଦିନ ବଞ୍ଚାଇ ରଖିବା ପାଇଁ ଏହାର ପତ୍ର କି ସାହାଯ୍ୟ କରେ? ଏପଟ ସାଇଡ଼କୁ ବାଦ ଦିଅନ୍ତୁ। ପତ୍ରର କାମ କ'ଣ ଷ୍ଟୁଡେଣ୍ଟ? ଖାଦ୍ୟ ପ୍ରସ୍ତୁତ କରିବା, ମାଟିରୁ ଖଣିଜ ଲବଣ ସଂଗ୍ରହ କରିବା ଚେରର କାମ। ତଳେ ପଡ଼ିଯିବାରୁ ଗଛକୁ ବଞ୍ଚାଇବାର ଡାଳ ସାହାଯ୍ୟ କରେ। ମାଟିରୁ ଜଳ ଶୋଷଣ କରିବା ବି ଚେର ସାହାଯ୍ୟ କରେ। ତେବେ ଉଦ୍ଭିଦ ପାଇଁ ଖାଦ୍ୟ ପ୍ରସ୍ତୁତ କିଏ କରେ ନା ସାର୍ ପତ୍ର। ତେବେ ପ୍ରଥମ ଆନ୍ସର କ'ଣ ହେବ? ଖାଦ୍ୟ ପ୍ରସ୍ତୁତ ଉଦ୍ଭିଦର ପତ୍ର ହିଁ କରିଥାଏ। ସେକେଣ୍ଡ ପ୍ରଶ୍ନକୁ ଚାଲନ୍ତୁ। ଫୁଟନ୍ତା ଜଳର ବାଷ୍ପ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରସ୍ତୁତ କରାଯାଏ? ଆମେ ଜାଣିଛେ ଇଡଲି ପ୍ରସ୍ତୁତ କେମିତି ହୁଏ। ଛାଞ୍ଚରେ ପାଣି ରଖାଯାଏ, ତା ଉପରେ ଥାକ ଥାକ କରିକି ତାହାର ଛାଞ୍ଚ ରଖାଯାଇଥାଏ, ଯାହାଫଳରେ ବାଷ୍ପ ଇଡଲିର ଯେଉଁ ର ମ୍ୟାଟେରିଆଲରେ ବାଜେ, ସେଇଟା ହିଁ ଯେଉଁ ସୁଜିଟା ରହିଥାଏ, ବିରିଟା ରହିଥାଏ, ସେଇଟା ମାନେ ଟିକେ ଟିକେ ହାର୍ଡ଼ ହେଇଥାଏ, ମାନେ ଯେଉଁ ସଫ୍ଟେନ୍ ମ୍ୟାଟେରିଆଲଟା ଥାଏ ସେଇଟା ହାର୍ଡ଼ ହେଇଥାଏ, ଯାହାଫଳରେ ଆମେ କହିପାରିବା କି ଜଳ ବାଷ୍ପ ଦ୍ୱାରା ଇଡଲି ହିଁ ପ୍ରସ୍ତୁତ ହୋଇଥାଏ। ତେବେ ରୁଟି ଗରମ କରିବା ଦ୍ୱାରା ତାୱା ହେଇଥାଏ, ପୁରୀ ତେଲ ଗରମ କରିବା ଦ୍ୱାରା, କେକ୍କୁ ଆମେ କ'ଣ କରିଥାଉ? ଆମେ ଡାଇରେକ୍ଟଲି ଷ୍ଟିମ୍ କରିଥାଉ, ହିଟ୍ କରିଥାଉ, ଆମେ କୌଣସି ପ୍ରକାର ଜଳ ଗରମ କରିକି କରିନଥାଉ। ଓକେ, ତ ଆନ୍ସର ହେବ କ'ଣ? ଇଡଲି। ଥାର୍ଡ଼ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନିମ୍ନଲିଖିତ ମଧ୍ୟରୁ ପରିବେଶ ସୁରକ୍ଷା ଦୃଷ୍ଟିରୁ କେଉଁ କାର୍ଯ୍ୟଟି ଅଧିକ ଉପଯୋଗୀ? ଜଙ୍ଗଲର ଏକ କ୍ଷୁଦ୍ର ଅଞ୍ଚଳରେ ଆବର୍ଜନା ଜମା କରିବା ବିଲକୁଲ ନୁହଁ। ଜଙ୍ଗଲ ମଧ୍ୟରେ ଏକ ପକ୍କା ରାସ୍ତା ନିର୍ମାଣ କରିବା, ଏହା ମଧ୍ୟ ଭୁଲ ଅଟେ। ମୃତ ଉଦ୍ଭିଦକୁ ପୋଡ଼ି ବାୟୁମଣ୍ଡଳକୁ ଛାଡ଼ିବା, ଏଇଟା ତ ପ୍ରଦୂଷଣ ହେଇଯିବ। ଅଧିକ ବୃକ୍ଷ ଛେଦନକୁ ବନ୍ଦ କରିବା, ଠିକ୍ ଅଛି। ଯେଉଁ ଅଧିକା ମାତ୍ରାରେ ଜଙ୍ଗଲ କାଟି ଦେଉଛନ୍ତି, ସେଇଟାକୁ ଯଦି ଆମେ ବନ୍ଦ କରିଦେବା, ମେ ବି କେଉଁଠି ନା କେଉଁଠି ଆମର ପରିବେଶ ସୁରକ୍ଷା ହୋଇପାରିବ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ସୀମା ଘର ଭିତରକୁ ପ୍ରବେଶ କଲା। ସେ କହିଲା, କେହି ଜଣେ ଅତର ବ୍ୟବହାର କରିବା ବିଷୟରେ ମୁଁ କହିପାରିବି। ଅର୍ଥାତ୍ କିଏ ଜଣେ ଅତର ପକେଇଛନ୍ତି ସେଇଟା ମୁଁ କହିପାରିବି। ଆମେ କେମିତି କହୁଛେ? ଶୁଙ୍ଘିକି କହୁଛେ। ଆଉ ଶୁଙ୍ଘିବାକୁ କୁହନ୍ତି ଘ୍ରାଣ ଶକ୍ତି। କ'ଣ? ଘ୍ରାଣ ଶକ୍ତି। ସବୁଠୁ ଅଧିକ ଘ୍ରାଣ ଶକ୍ତି କାହାର ରହିଥାଏ ନା ସାର୍ କୁକୁରର ରହିଥାଏ। ତେଣୁକରି ଆମେ କହିପାରିବା ଘ୍ରାଣ ମାନେ କ'ଣ? ଶୁଙ୍ଘିବା। ତ ଆନ୍ସର କ'ଣ ହେବ? ଘ୍ରାଣ ଶକ୍ତି ଦ୍ୱାରା ହିଁ ସେମାନେ ଜାଣିପାରନ୍ତି କି କେହି ଜଣେ ଅତର ବ୍ୟବହାର କରିଛନ୍ତି ବୋଲି। 4 ନମ୍ବର ଆନ୍ସର ଖ ହେବ। ଠିକ୍ ଅଛି ପିଲାମାନେ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ସରି, ଓକେ, 5 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁ ପଦାର୍ଥଟି ଏକ ଚା କପ୍ ତିଆରି କରିବା ପାଇଁ ଉତ୍ତମ ଅଟେ? ତେବେ କନା ବା କପଡ଼ାରେ ତ ହୁଏ ନାହିଁ, କାଠ ବି ହୁଏ ନାହିଁ, ସୋଲ ବି ହୁଏ ନାହିଁ। ଯେଉଁ ଧାତବ ପଦାର୍ଥଟା ହୁଏ ସେଟା ହେଉଛି ସେରାମିକ୍ସ। ତେବେ ଷ୍ଟୁଡେଣ୍ଟ, ଯଦି ଆପଣମାନେ ସେରାମିକ୍ସକୁ ଗୁଗୁଲରେ ସର୍ଚ୍ଚ କରିବେ, ସେଇଟା କହିବ କି ଏଇଟା ଗୋଟେ ନନ୍ ମେଟାଲ। ୟେସ୍, ଆମେ ଏଗ୍ରି ଅଛେ, ସେଇଟା ଗୋଟେ ନନ୍ ମେଟାଲ, ଅର୍ଥାତ୍ ଅଧାତବ ପଦାର୍ଥ। କିନ୍ତୁ ସେରାମିକ୍ସଟା ଗୋଟେ ବସ୍ତୁ ନୁହଁ, ସେରାମିକ୍ଟା ଗୋଟେ ଯୌଗିକ ଅଟେ, ଯେଉଁଟାକି ଅନେକ ସାରା ମୌଳିକ ମେଟାଲରୁ ପ୍ରସ୍ତୁତ ହେଇକି ସେ ଯୌଗିକଟା ହେଇଥାଏ। କ'ଣ କହିଲି? ଭଲରେ ମନେ ରଖନ୍ତୁ। ଯେଉଁ ପଦାର୍ଥରେ ଆମର ଚା କପ୍ ତିଆରି ହୁଏ ସେଇଟା ହେଉଛି ସେରାମିକ୍, ଯେଉଁଟାକି ଗୋଟେ ନନ୍ ମେଟାଲ। କିନ୍ତୁ ସେଇ ପଦାର୍ଥଟା ବନେଇବା ପାଇଁ ଆମେ ଅନ୍ୟ ବହୁତ ପ୍ରକାରର ମେଟାଲକୁ ବ୍ୟବହାର କରିକି ହିଁ ସେରାମିକ୍ ପ୍ରସ୍ତୁତ କରିଥାଉ। ତ ସେରାମିକଟାକୁ ଆମେ କହିପାରିବା ଗୋଟେ ଧାତବ ପଦାର୍ଥ। ତେଣୁକରି ଚା କପ୍ଟା ଆମେ କେଉଁଠୁ ପ୍ରସ୍ତୁତ କରିଥାଉ? ଧାତବ ପଦାର୍ଥରୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଲୁହାର କେଉଁ ଧର୍ମକୁ ବ୍ୟବହାର କରି ଆବର୍ଜନାରୁ ଲୁହାଖଣ୍ଡକୁ ପୃଥକ କରାଯାଇପାରେ? ଯଦି ଆପଣମାନେ ବାଲିରେ ଗୋଟେ ଲୁହା ଖଣ୍ଡ ବା ଚୁମ୍ବକ ଖଣ୍ଡକୁ ଘୋଷାଡ଼ିବେ, ସେଥିରୁ ଯାହା ଯାହା ଲୁହା ଖଣ୍ଡ ଥିବ ସେସବୁ ଆସେ ହେରି। ତେଣୁକରି ଚୁମ୍ବକୀୟ ଶକ୍ତି ଯୋଗୁଁ ଆମେ କହିପାରିବା। ଓକେ, ଲୁହାର କେଉଁ ଧର୍ମ ଯୋଗୁଁ? ଚୁମ୍ବକ ଶକ୍ତି ଯୋଗୁଁ। 7 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ଗୁଡ଼ି ଉଡ଼ାଇବା ସମୟରେ କୃଷ୍ଣର ଆଙ୍ଗୁଠି ସାମାନ୍ୟ କଟିଗଲା, ତେବେ କେଉଁ ଦରକାରୀ ଜିନିଷଟି ଆମେ ବ୍ୟବହାର କରିବା? ଆମେ ଜାଣିଛେ ହଳଦୀରେ ଆଣ୍ଟିବାୟୋଟିକ୍ ଅଧିକା ଥାଏ, ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ଅଧିକା ଥାଏ। ରୋଗ ପ୍ରତିରୋଧକ ଶକ୍ତି କ'ଣ ଷ୍ଟୁଡେଣ୍ଟ? ଯିଏ ରୋଗକୁ ପ୍ରତିରୋଧ କରିବ। ଧରିନିଅ ସପୋଜ ଏଇଟା ଆପଣଙ୍କର ବଡି, ଏଇଠିକି ଗୋଟେ ରୋଗଟେ ଆସୁଛି, ତାକୁ ପ୍ରତିରୋଧ କରିବା ପାଇଁ କ'ଣ ଦରକାର? ଆଣ୍ଟିବାୟୋଟିକ୍ ଦରକାର ବା ରୋଗ ପ୍ରତିରୋଧକ ଶକ୍ତି ଦରକାର। ଆକୁ ହରାଇବା ପାଇଁ ଗୋଟେ ଶକ୍ତି ଦରକାର, ଯିଏ ଯାହାର ନାମ ହେଉଛି ରୋଗ ପ୍ରତିରୋଧକ ଶକ୍ତି, ଯେଉଁଟାକି ହଳଦୀରେ ପ୍ରଚୁର ପରିମାଣରେ ଥାଏ। ଆପଣମାନେ ଜାଣିଥିବେ ଛୋଟ ଛୋଟ ପିଲାମାନଙ୍କୁ କ୍ଷୀରରେ ହଳଦୀ ମିଶାଇକି ଦିଆଯାଏ। କାହିଁକି? ଛୋଟ ଛୋଟ ପିଲାମାନେ ବାରମ୍ବାର ବାଲିକି ପଳାନ୍ତି, ତଳେ ଚାଲୁଥାନ୍ତି, ତ ସେମାନଙ୍କ ଭିତରେ ଅଧିକ ମାତ୍ରାରେ ରୋଗ ସଂକ୍ରମଣ ହେବାର ସମ୍ଭାବନା ଥାଏ। ତେଣୁକରି ଯଦି ତାଙ୍କୁ କ୍ଷୀରରେ ହଳଦୀ ଦିଆଯାଏ, ତାହେଲେ ସେମାନଙ୍କ ଭିତରେ ଆଣ୍ଟିବାୟୋଟିକ୍ ଅଧିକା ପରିମାଣରେ ହେବ, ଯାହାଫଳରେ ସେମାନେ ତା ସହିତ ଯୁଦ୍ଧ କରିପାରିବେ, ସେ ଥଣ୍ଡା ଖାସକୁ ସେମାନେ କଣ୍ଟ୍ରୋଲ କରିପାରିବେ। ତ ପରଫେକ୍ଟ ଆନ୍ସର କ'ଣ ହେବ? ହଳଦୀ।
ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ କହୁଛି, ଜଣେ ବୈଜ୍ଞାନିକ ତରଳ ପଦାର୍ଥ ସମ୍ବନ୍ଧରେ ଅଧ୍ୟୟନ କରୁଛନ୍ତି। ଯଦି ସେ ତରଳ ପଦାର୍ଥର ତାପମାତ୍ରା କମାଇ ଦିଅନ୍ତି, କ'ଣ ନିଶ୍ଚିତ ରୂପେ ଘଟିବ? ସପୋଜ ଆମେ ଗୋଟେ ପାଣି ରଖିଲେ, ତାର ଟେମ୍ପରେଚର କମେଇଲେ ବା ତାର ତାପମାତ୍ରା କମେଇଲେ, ମାନେ ଫ୍ରିଜରେ ରଖିଲେ ତାର ଟେମ୍ପରେଚର କମିଯାଏ। ଫ୍ରିଜରେ ପାଣି ରଖିଲେ କ'ଣ ହୁଏ ସାର୍? ବରଫ ହେଇଯାଏ, ଅର୍ଥାତ୍ ଥଣ୍ଡା ହୋଇ କଠିନ ହେଇଯିବ। ପରଫେକ୍ଟ, ବୁଝିହେଲା? ଆନ୍ସର ଗ ହେବ। ଠିକ୍ ଅଛି ପିଲାମାନେ, 9 ନମ୍ବରକୁ ଚାଲନ୍ତୁ। ଦୁର୍ବଳ ଦାନ୍ତ ହାଡ଼ ଯୋଗୁଁ ଅଲିସାର ଦାନ୍ତ କ୍ଷୟ ଓ ବାରମ୍ବାର ହାଡ଼ ଭାଙ୍ଗିଯିବାର ଦେଖାଯାଉଥିଲା। ତେବେ ନିମ୍ନଲିଖିତ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁଟିକି ସେ ନିତ୍ୟଦିନ ଖାଦ୍ୟ ସହିତ ଅଧିକ ପରିମାଣରେ ଗ୍ରହଣ କଲେ ସେହି ସମସ୍ୟାରୁ ରକ୍ଷା ପାଇପାରିବ? ତେବେ ଷ୍ଟୁଡେଣ୍ଟ, ଦାନ୍ତ ଆଉ ହାଡ଼ ଏସବୁ କ୍ୟାଲସିୟମର ଅଭାବରୁ ଭାଙ୍ଗିଥାଏ। କାହା ଅଭାବରୁ? କ୍ୟାଲସିୟମ। ଆଉ ସବୁଠୁ ପ୍ରଚୁର ପରିମାଣରେ କ୍ୟାଲସିୟମ କେଉଁଠି ଥାଏ? କ୍ଷୀରରେ ଥାଏ। ଛୋଟ ପିଲାଙ୍କୁ କ୍ଷୀର କାହିଁକି ଦିଆଯାଏ? କାରଣ ସେମାନଙ୍କର ହାଡ଼ ଷ୍ଟ୍ରଙ୍ଗ ହେବା ପାଇଁ, ବୋନ୍ ଷ୍ଟ୍ରଙ୍ଗ ହେବା ପାଇଁ। ଆଉ ବୋନ୍ ଷ୍ଟ୍ରଙ୍ଗ ହେବା ପାଇଁ କ୍ୟାଲସିୟମ ଦରକାର, ଯେଉଁଟାକି କ୍ଷୀରରେ ପ୍ରଚୁର ପରିମାଣରେ ଥାଏ। ଓକେ, ତ ଗ ହେଲା ରାଇଟ୍ ଆନ୍ସର। ଦେନ୍ 10 ନମ୍ବରକୁ ଯିବା। ଓଦା ଲୁଗାକୁ ଖରାରେ ଶୁଖାଇଲେ ଯେଉଁ ପ୍ରକ୍ରିୟା ଘଟିଥାଏ ତାହା ହେଉଛି? ସପୋଜ ଷ୍ଟୁଡେଣ୍ଟ, ମୁଁ କହିଲି ବାଷ୍ପୀ, ଏଥିରୁ ଦୁଇଟି ଆନ୍ସର ମୋତେ ଡାଉଟ୍ ରହୁଛି। ଷ୍ଟୁଡେଣ୍ଟ, ଆପଣମାନେ ଟିକେ ଆପଣମାନଙ୍କ ଟିଚରଙ୍କୁ ଜଣାଇଦେବେ, ପଚାରିବେ, ତାଫଳରେ ସେମାନେ ଆପଣଙ୍କୁ ଗୋଟେ ପରଫେକ୍ଟ ଆନ୍ସର ଦେଇପାରିବେ। ମୋତେ ଲାଗୁଛି କି ବାଷ୍ପୀଭବନ ଆନ୍ସର, ବଟ୍ ଘନୀକରଣ ବି ହେଇପାରେ। ଷ୍ଟୁଡେଣ୍ଟ, ଘନୀକରଣ ମୁଁ କାହିଁକି କ୍ଲିକ୍ କରିନି, ମୋତେ ଟିକେ ଡାଉଟ୍ ରହୁଛି। ଘନୀକରଣ ପ୍ରୋସେସଟା କ'ଣ ନା, ଯେତେବେଳେ ବାଷ୍ପ ହୁଏ ପୁଣି ସେଇଟା ଜଳ ହେଇକି ପାଣି ମାନେ କ'ଣ ଭୂମିକା ଆସେ ହେରି, ସେଇଟାକୁ କୁହନ୍ତି ଘନୀକରଣ। ବଟ୍ ଯଦି ମୋ ଆନ୍ସର ଭୁଲ ଅଛି, ଆପଣମାନେ ଟିଚରଙ୍କଠୁ କଲେକ୍ସନ୍ କରିନେବେ ସେ ଆନ୍ସର। ଆପଣଙ୍କୁ କେଉଁଟା ଠିକ୍ ଆନ୍ସର ଲାଗୁଛି ମୋତେ ଜଣାଇବେ। ମୋତେ ଲାଗୁଛି ବାଷ୍ପୀଭବନ ହେବ ରାଇଟ୍ ଆନ୍ସର, ବଟ୍ ଘନୀକରଣ ମୋର ଟିକେ ଡାଉଟ୍ ଅଛି। ଯଦି ଆପଣମାନେ ଜାଣିଛନ୍ତି ଘନୀକରଣ ବି ଯଦି ଠିକ୍ ଉତ୍ତର ଭାବୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ତାକି ପିଲାମାନେ ଜାଣିପାରିବେ। ଓକେ, ତ ଫର୍ ନାଉ ଆମେ କହିପାରିବା କି ବାଷ୍ପୀଭବନ ହେବ ରାଇଟ୍ ଆନ୍ସର, ବଟ୍ ଟିକେ ଟିଚରଙ୍କଠୁ ହେଲ୍ପ ନିଅନ୍ତୁ। 11 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା, ସ୍ତର 3କୁ। ଜଣେ ବାଳକ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଚାଲେ। 20 କିଲୋମିଟର ଦୂରତା ଯିବା ପାଇଁ 4 ଘଣ୍ଟା, ଗୋଟେ କିଲୋମିଟରକୁ ଗୋଟେ ଘଣ୍ଟାକୁ 4 କିଲୋମିଟର। ଯଦି ଏଇଠି ଆମେ 5 ଗୁଣିବା, ଏଇଠି ଆମେ 5 ଗୁଣିବା, ତ ଏଇଟା କେତେ ମିନିଟ୍ ହେଲା? 5 ମିନିଟ୍। ଏଠି କେତେ ହେଲା? 20 ମିନିଟ୍। ତ ଆନ୍ସର କ'ଣ ହେବ? 5 ଘଣ୍ଟାରେ 20 କିଲୋମିଟର ଯିବ ହରି। ଓକେ, ରାଇଟ୍ ଆନ୍ସର ହେବ ଅପସନ୍ ଖ। 12 ନମ୍ବରକୁ ଯିବା ଚାଲନ୍ତୁ। 12 ନମ୍ବର ଆନ୍ସର ଆପଣଙ୍କ ସାମ୍ନାରେ, ଏକାଧିକ ଯୋଜ୍ୟତା ପ୍ରଦର୍ଶନ କରିଥିବା ମୌଳିକମାନଙ୍କୁ କୁହାଯାଏ ଚଳ ଯୋଜ୍ୟତା। ଆଉ ଥରେ ମନେ ରଖନ୍ତୁ, ମୁଁ କହୁଛି ଏଠି ଚଳ ସଂଯୋଜୀ ଲେଖାଯାଇଛି, ଆପଣ କେମିତି କହିବେ ଚଳ ଯୋଜ୍ୟତା? ଓକେ, ଏକାଧିକ ଯୋଜ୍ୟତା ପ୍ରଦର୍ଶନ କରୁଥିବା ମୌଳିକକୁ କୁହାଯାଏ ଚଳ ଯୋଜ୍ୟତା। ଆଉ ଏଇ ଯୋଜ୍ୟତାର ଅର୍ଥ କ'ଣ? ଯିଏ ସଂଯୋଗ ବା ସଂଯୋଜ ସୃଷ୍ଟି କରିଥାଏ। ତେଣୁକରି ଯୋଗ୍ୟ ଯୋଜ୍ୟତା ଯାହା, ସଂଯୋଜୀ ସେଇଆ। ତେଣୁକରି ଆମେ କହିପାରିବା ଚଳ ସଂଯୋଜୀ। ଆପଣମାନେ ଆପଣଙ୍କ ବହିରୁ ମଧ୍ୟ ଏହାକୁ ଚେକ୍ କରିପାରିବେ। ଯେଉଁଠି ଲେଖାଯାଇଛି ଯୋଜ୍ୟତା, ସେଇଠୁ ଟିକେ ତଳକୁ ପଢ଼ି ଆସିବେ, ସେଇଠୁ ଆପଣ ପାଇପାରିବେ ଚଳ ସଂଯୋଜୀ ଯାହା, ଚଳ ଯୋଜ୍ୟତା ସେଇଆ। ଅର୍ଥାତ୍ ଏହା ରାଇଟ୍ ଆନ୍ସର ହେବ ଚଳ ସଂଯୋଜୀ। ଓକେ, 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ମଞ୍ଜି ବଢ଼ି ଉଦ୍ଭିଦରେ ପରିଣତ ହେବାକୁ ଅଙ୍କୁରଣ ପ୍ରୋସେସ୍ କୁହାଯାଏ। ଓକେ, ଅଙ୍କୁରଣ ପ୍ରକ୍ରିୟା କୁହାଯାଏ। ଓକେ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ପ୍ରାଣୀ କୋଷରେ କେଉଁଟି ନାହିଁ? ଏଇଟା ହେଉଛି ଆମର ଉଦ୍ଭିଦ କୋଷର। ଗଲଗି ପିଣ୍ଡ ଉଭୟ କୋଷରେ ଥାଏ, ନ୍ୟଷ୍ଟି ଉଭୟ କୋଷରେ ଥାଏ, ମାଇଟୋକଣ୍ଡ୍ରିଆ ଉଭୟ କୋଷରେ ଥାଏ। ଅର୍ଥାତ୍ ଆମେ ଯଦି ମାଇଟୋକଣ୍ଡ୍ରିଆ, ନ୍ୟଷ୍ଟି ଆଉ ଗଲଗି ପିଣ୍ଡ ଦେଖିବା, ଏଇଟା ଉଭୟ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷରେ ଅଛି, କିନ୍ତୁ କୋଷ ଭିତ୍ତି କେବଳ ଉଦ୍ଭିଦ କୋଷରେ ଅଛି, ଯେତେବେଳେ କି କୋଷ ଝିଲ୍ଲି ରହୁଛି ପ୍ରାଣୀ କୋଷରେ। ଓକେ, ଆଶା କରୁଛି ଆପଣମାନଙ୍କର 14 ନମ୍ବର ଆନ୍ସର ଉପରେ ବି ଡାଉଟ୍ କ୍ଲିୟର ହେଇଥିବ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ଫୁଲ ଚାରିପାଖରେ ପ୍ରଜାପତିର ଡେଣା ଘୁରି ବୁଲିବାକୁ କି ପ୍ରକାର ଗତି କୁହାଯାଏ? ଇତସ୍ତତ ଗତି ହେବ ଷ୍ଟୁଡେଣ୍ଟ, କାହିଁକି ନା ସରଳ ରେଖୀୟ ଗତି ମାନେ ଗୋଟେ ସରଳ ରେଖା ଗତିରେ ଯାଉଥିବ। ବୃତ୍ତୀୟ ଗତି ଯେତେବେଳେ ଆପଣ ଗୋଟେ ଦଉଡ଼ିକି ଧରିକି ଘୁରଉଛନ୍ତି, ସେତେବେଳେ ଆପଣଙ୍କ ଚାରିପଟେ ସେଟା ଗୋଟେ କଣ୍ଟିନ୍ୟୁଅସ୍ ରାଉଣ୍ଡିଂ ହେଇକି, ମାନେ ତାର ରେଡ଼ିୟସଟା ସବୁବେଳେ ସମାନ ରହିଥାଏ, ସେଇଟାକୁ କହିବା ଆମେ ବୃତ୍ତୀୟ ଗତି। ତେବେ ଇତସ୍ତତ ଗତି ମାନେ କେତେବେଳେ ଇଆଡ଼େ ଉଡ଼ୁଥିବ, କେତେବେଳେ ସିଆଡ଼େ, କେତେବେଳେ ଏଇଭଳି ଉଡ଼ୁଥିବ, କେତେବେଳେ ଇଆଡ଼େ ଉଡ଼ୁଥିବ। ତ ସେଇଭଳି ଭାବରେ କିଛି ଡିରେକ୍ସନ୍, ତା ଡିରେକ୍ସନ୍ ତ ବୃତ୍ତ ଆକାରରେ ରହୁଥିବ, ବଟ୍ ଏପଟକୁ ଯାଉଥିବ ପୁଣି ପଛକୁ ଫେରୁଥିବ। ଦେଖିଥିବ ସେ କେବେ ହେଲେ ଗୋଟେ ସର୍କୁଲାର ମୋସନରେ ବୁଲୁନଥିବ, ମାନେ ଏହିଭଳି ଭାବରେ ଫୁଲ ଚାରିପଟେ ସେ ବୁଲୁନଥିବ। ଫୁଲ ଚାରିପଟେ ସେ କେମିତି ବୁଲୁଥାଏ? ଏମିତି ଯାଉଥିବ, ପୁଣି ଏମିତି ପଳେଇ ଆସୁଥିବ, ପୁଣି ଏମିତି ଇଚ୍ଛା ହେଲେ ଏମିତି, କିନ୍ତୁ ସେ ଫୁଲ ଚାରିପାଖରେ ହିଁ ବୁଲୁଥିବ, କିନ୍ତୁ ଏପଟ ସେପଟ ହେଇକି ବୁଲୁଥିବ। ତେଣୁକରି ଏଇଟାକୁ କୁହନ୍ତି ଇତସ୍ତତ ଗତି। କିନ୍ତୁ ଯଦି ଆପଣ କହିବେ ପର୍ଯ୍ୟାୟ ଗତି, ପର୍ଯ୍ୟାୟ ଗତି ମାନେ କ'ଣ? ୟୁନିଫର୍ମ ମୋସନ୍। ଗୋଟେ ସପୋଜ କହିବା ଆମେ ଏଇଠି ସୂର୍ଯ୍ୟ ଅଛି, ପୃଥିବୀ କେମିତି ବୁଲେ? ପୁରା ସର୍କୁଲାରରେ ବୁଲେ କି ନା? ସର୍କୁଲାର ବୁଲେନି, ଏମିତି ଟିକେ ବୁଲେ, ଏତେ ଦୂର ଏପଟେ ରହିଥାଏ, ଏଇଠି କମ୍ ଦୂର ରହିଥାଏ। ମାନେ ଯଦି ଏଇଠି ସୂର୍ଯ୍ୟ ରହିଲା, ପୃଥିବୀଟା ଏଇଠି ପାଖରେ ଥାଏ, କିନ୍ତୁ ଏଇଠି ରହିଯାଇଥାଏ ଦୂରରେ। ତେଣୁକରି କେଉଁଠି ରେଡ଼ିୟସଟା କମ୍ ରହୁଛି ତ କେଉଁଠି ରେଡ଼ିୟସଟା ଅଧିକା ରହୁଛି, କିନ୍ତୁ ସେମାନେ ସେହି ରେଡ଼ିୟସରେ ସବୁବେଳେ ବୁଲୁଛନ୍ତି। ମାନେ ଏଇଠି ଏତିକି ଦୂରତାରେ ସେ ସବୁବେଳେ ହିଁ ବୁଲିବ, ମାନେ ବୁଲିବ। ତେଣୁକରି ତାର ଯେଉଁ ପର୍ଯ୍ୟାୟ ଗତିଟା ରହିଲା, ଯେଉଁ ଗତିଟା ରହିଲା, ଏଟା ଗୋଟେ ପର୍ଯ୍ୟାୟକ୍ରମରେ ରହିଲା ବା ୟୁନିଫର୍ମ ଟାଇପ୍ର ରହିଲା, ମାନେ ସବୁବେଳେ ସେ ଗୋଟେ ଷ୍ଟାଇଲରେ ସେ ବୁଲିବ, ତାହାକୁ କୁହାଯାଏ ପର୍ଯ୍ୟାୟ ଗତି। ବୁଝିହେଲା? ତେବେ ସମ୍ପୂର୍ଣ୍ଣ ଭାବରେ ଆମେ 1ରୁ 15 ନମ୍ବର ଯାଏଁ ସବୁତକ କୋଶ୍ଚିନ୍ ଆନ୍ସର କଲେ। 15 ନମ୍ବର କୋଶ୍ଚିନ୍ ଆନ୍ସର ହେବ ଇତସ୍ତତ ଗତି ବା ଇଆଡ଼େ ସିଆଡ଼େ ଗତି। ତେଣୁକରି ଯଦି ଆପଣଙ୍କୁ ଆଉ କୌଣସି କୋଶ୍ଚିନ୍ ଆନ୍ସର ଭୁଲ ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ, ତାକି ପିଲାମାନେ ମଧ୍ୟ କନଫର୍ମ ହେଇପାରିବେ। ତେବେ ମୋତେ ଗୋଟେ କୋଶ୍ଚିନ୍ ଡାଉଟ୍ ରହୁଛି, ସେଟା ହେଲା ବାଷ୍ପୀଭବନ ଆଉ ଘନୀଭବନ ଭିତରେ। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ସବୁତକ ପରୀକ୍ଷା ଦେଇଛନ୍ତି ନା ନାହିଁ ମୋତେ ପ୍ରଥମେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଷ୍ଟୁଡେଣ୍ଟ ମନେ ରଖନ୍ତୁ, ଯଦି ଆପଣମାନଙ୍କର ଏକ୍ଜାମିନେସନ୍ ନ ହୁଏ ତାହେଲେ ଏଇ ଆସେସମେଣ୍ଟ ଏକ୍ଜାମ୍ ବହୁତ ହେଲ୍ପ କରିବ ଆପଣମାନଙ୍କୁ। ତେଣୁକରି ଏକ୍ଜାମ୍କୁ ମିସ୍ କରନ୍ତୁନି, ନିଶ୍ଚିତ ଭାବରେ ଏକ୍ଜାମ୍କୁ ଦିଅନ୍ତୁ। ରହିଲି, ଆଉ କିଛି ଯଦି ଡାଉଟ୍ ରହିବ ମୋତେ ରେଗୁଲାର କ୍ଲାସେସ୍କୁ ଜଏନ୍ କରିପାରିବେ, ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଛି। କାଲିଠାରୁ ପୁଣି ଥରେ ଷ୍ଟାର୍ଟ ହେଉଛି ରେଗୁଲାର କ୍ଲାସେସ୍। ରହିଲି, thank you so much.